ନଭେମ୍ବର 18 ତାରିଖରୁ ଆରମ୍ଭ ହେବା ପାଇଁ ଯାଉଛି ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଟି-20 ସିରିଜ୍। ତ ବର୍ତ୍ତମାନ ଭାରତ ନ୍ୟୁଜିଲାଣ୍ଡ ଗସ୍ତରେ ରହିଛି, ଯେଉଁଠି ଭାରତ ନ୍ୟୁଜିଲାଣ୍ଡ ସହିତ ତିନୋଟି ଟି-20, ତିନୋଟି ଦିନିକିଆ ମ୍ୟାଚ୍ ଖେଳିବ। ତାହେଲେ ଟି-20 ମ୍ୟାଚ୍ରେ ଭାରତର କ୍ୟାପ୍ଟେନ୍ ଭାବରେ ଆପଣମାନେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦେଖିବାକୁ ପାଇବେ ଓ ଦିନିକିଆ ସିରିଜ୍ରେ ଆପଣମାନେ ଶିଖର ଧାୱନଙ୍କୁ ଭାରତୀୟ କ୍ୟାପ୍ଟେନ୍ ଭାବେ ଦେଖିବା ପାଇଁ ପାଇବେ। ତାହେଲେ ଏହି ତିନୋଟି ଟି-20 ମ୍ୟାଚ୍, ନଭେମ୍ବର 18, ନଭେମ୍ବର 20ରେ ଦ୍ୱିତୀୟ ଟି-20 ମ୍ୟାଚ୍ ଓ ନଭେମ୍ବର 22ରେ ତୃତୀୟ ଟି-20 ମ୍ୟାଚ୍ ଦେଖିବା ପାଇଁ ପାଉଥିଲା ବେଳେ ନଭେମ୍ବର 25ରେ ପ୍ରଥମ ଦିନିକିଆ ମ୍ୟାଚ୍, ନଭେମ୍ବର 27ରେ ଦ୍ୱିତୀୟ ଦିନିକିଆ ମ୍ୟାଚ୍ ଓ ନଭେମ୍ବର 30ରେ ତୃତୀୟ ଦିନିକିଆ ମ୍ୟାଚ୍ ଆପଣମାନେ ଦେଖିବା ପାଇଁ ପାଇବେ। ତାହେଲେ ଏହି ସିରିଜ୍ର ସମସ୍ତ ମ୍ୟାଚ୍ ଗୁଡ଼ିକୁ ଆପଣମାନେ ଆମାଜନ୍ ପ୍ରାଇମ୍ OTT ପ୍ଲାଟଫର୍ମରେ ଦେଖିବା ପାଇଁ ପାଉଥିଲା ବେଳେ ଟିଭି ମାଧ୍ୟମରେ ଆପଣମାନେ ଫ୍ରିରେ DD ସ୍ପୋର୍ଟସରେ ଦେଖିପାରିବେ। ଆଉ ଏହି ଟି-20 ସିରିଜ୍ର ପ୍ରତ୍ୟେକ ମ୍ୟାଚ୍ ଗୁଡ଼ିକୁ ଆପଣମାନେ ଅପରାହ୍ନ 12ଟାରେ ଦେଖିବା ପାଇଁ ପାଇବେ। ତାହେଲେ ଏହି ସିରିଜ୍ରେ ଆପଣମାନେ ଭାରତର ସିନିୟର ଖେଳାଳିମାନଙ୍କୁ ରେଷ୍ଟ ନେଉଥିବାର ଦେଖିବା ପାଇଁ ପାଇବେ। ତାହେଲେ ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଉଥିବା ଏହି ଟି-20 ମ୍ୟାଚ୍ରେ ରୋହିତ ଶର୍ମା, ବିରାଟ କୋହଲି, ଜସପ୍ରୀତ ବୁମରା, କେଏଲ୍ ରାହୁଲଙ୍କ ଭଳି ବଡ଼ ଖେଳାଳି ବା ସିନିୟର ଖେଳାଳିମାନେ ଦଳରୁ ବାଦ ପଡ଼ିଛନ୍ତି। ତାହେଲେ ଏହି ସିରିଜ୍ରେ ଆପଣମାନେ ଯୁବ ଖେଳାଳି ସଞ୍ଜୁ ସାମସନ୍, ଈଶାନ କିଶନ, ରିଷଭ ପନ୍ତଙ୍କ ଭଳି ଯୁବ ଖେଳାଳିଙ୍କୁ ଏହି ସିରିଜ୍ରେ ଦେଖିବା ପାଇଁ ପାଇବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଉଥିବା ଏହି ଟି-20 ସିରିଜ୍ ଓ ଦିନିକିଆ ସିରିଜ୍ ଯୁବ ଖେଳାଳିମାନେ ଭାରତୀୟକୁ ଜିତେଇ ପାରିବେ ନା ନାହିଁ? କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।